ଏକ ତାଜା ଚିତ୍ର ହସ୍ତଗତ ହୋଇଛି, ସେ ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଛୁ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭିରେ, ଯେଉଁଠି ବାତ୍ୟା ଅମ୍ଫାନର ପ୍ରଭାବରେ ପ୍ରବଳ ପବନ ହେବା ଯୋଗୁଁ ଗଛ ଉପୁଡ଼ି ପଡ଼ିଛି ଏବଂ ଏ ଦୃଶ୍ୟ ବର୍ତ୍ତମାନ ସକାଳୁ ସକାଳୁ ହସ୍ତଗତ ହୋଇଛି। ରାସ୍ତା ଅବରୋଧ ହୋଇଛି, ଦୁଇ କଡ଼ରେ ଘର ଥିବାବେଳେ ଘର ଉପରେ ମଧ୍ୟ ଗଛ ପଡ଼ିଥିବା ଦେଖିବାକୁ ମିଳିଛି। ଏ ଚିତ୍ର ନନ୍ଦିଘୋଷ ଟିଭିରେ ହସ୍ତଗତ ହେଇଛି। ବିଭିନ୍ନ ସ୍ଥାନରୁ ବିଭିନ୍ନ ଚିତ୍ର ଲୋକମାନେ ପଠାଉଛନ୍ତି। ଇଏ ଏକ ସ୍ଥାନର ଚିତ୍ର ଯେଉଁଠି ଆପଣ ଦେଖୁଛନ୍ତି କିଭଳି ଭାବେ ଧ୍ୱସ୍ତ ବିଧ୍ୱସ୍ତ ହେଇଛି ରାସ୍ତା ଏବଂ ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ଗଛ। ଧୀରେ ଧୀରେ ପବନ ବେଗ ଯେତେବେଳେ ବଢୁଛି, ପାରାଦୀପ ଏବଂ ବାଲେଶ୍ୱର, ଭଦ୍ରକ ଏ ସ୍ଥାନରେ ପବନ ବେଗ ଯେତେବେଳେ ବଢୁଛି, ତେଣୁକରି ଗଛ ଉପୁଡ଼ି ପଡ଼ିବ। ଏ ଆକଳନ ପୂର୍ବରୁ ମଧ୍ୟ ଆଇଏମଡି କହିଥିଲେ କି ଯେଗୁଡ଼ିକ ଡେଙ୍ଗା ଗଛ ଅଛି, ନଡ଼ିଆ ଗଛ ହେଲା କିମ୍ବା ବଡ଼ ବଡ଼ ଗଛ, ସେ ଗଛଗୁଡ଼ିକ ଉପୁଡ଼ି ପଡ଼ିବାର ଆଶଙ୍କା ରହୁଛି ଏବଂ ସେଭଳି କିଛି ଦୃଶ୍ୟ ବିଭିନ୍ନ ସ୍ଥାନରୁ ମଧ୍ୟ ଆସୁଛି, ଯେଉଁଠି ଦେଖିବାକୁ ମିଳୁଛି କି ବଡ଼ ବଡ଼ ଗଛଗୁଡ଼ିକ ଉପୁଡ଼ି ପଡ଼ିଛି ଏବଂ ରାସ୍ତା ଅବରୋଧ ହୋଇ ରହିଛି। ଯଦିଓ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମହଜୁଦ ଅଛନ୍ତି, ସଜାଗ ଅଛନ୍ତି ରାସ୍ତାକୁ କ୍ଲିୟର କରିବା ପାଇଁ, କିନ୍ତୁ ଘର ଉପରେ କେଉଁଠି ଗଛ ପଡ଼ିଛି ତ କେଉଁଠି ରାସ୍ତା ବ୍ଲକ୍ ହୋଇଥିବା ଦେଖିବାକୁ ମିଳିଛି ଗଛ ପଡ଼ି। ଯେହେତୁ ବର୍ଷା ଅଧିକ ହେଉଛି, ପବନ ଅଧିକ ରହୁଛି ଏବଂ ଯେଉଁଗୁଡ଼ିକ ଡେଙ୍ଗା ଗଛ ରହିଛି ସେ ଡେଙ୍ଗା ଗଛଗୁଡ଼ିକ ଧୀରେ ଧୀରେ ଉପୁଡ଼ିବାକୁ ଆରମ୍ଭ କଲେଣି। ପାରାଦୀପରେ ମଧ୍ୟ ସତର୍କତା ଦେଖାଉଥିଲେ, ପବନ ମାଡ଼ ହୋଇ ହୋଇ ଧୀରେ ଧୀରେ ଗଛଗୁଡ଼ିକ ବଙ୍କିବାକୁ ଲାଗିଲେଣି ଏବଂ ଯେଉଁଗୁଡ଼ିକ ବିଶେଷ କରି ଡେଙ୍ଗା ଗଛ ରହିଛି ସେ ଗଛଗୁଡ଼ିକ ଉପୁଡ଼ି ପଡ଼ିବାର ଆଶଙ୍କା ଥିଲା। ଯେଉଁଗୁଡ଼ିକ କଚ୍ଚା ଘର ରହିଛି, ଅଧିକ ପବନ ଅଧିକ ବର୍ଷା ହେଲେ କଚ୍ଚା ଘରଗୁଡ଼ିକ ମଧ୍ୟ ଭାଙ୍ଗିଯିବ। ଇଏ ପୂର୍ବରୁ ଆକଳନ କରିଥିଲା ପାଣିପାଗ ବିଭାଗ ବା ଆଇଏମଡି ଏବଂ ବେଷ୍ଟ ସବୁଠୁ ଅଧିକ ପ୍ରଭାବିତ ହେବ କଚ୍ଚା ଘର, ଇଏ ପ୍ରଭାବିତ ହୋଇପାରେ, ଗଛ ଗୁଡ଼ିକ ଉପୁଡ଼ିପାରେ ଏବଂ ବେଶ କ୍ଷତି ରହିବ। ଯେହେତୁ ପବନର ବେଗ ଅଧିକ ରହିବ, ଲ୍ୟାଣ୍ଡଫଲ୍ ସମୟରେ 195ରୁ 220 ରହିବ, ତ ସେ ସମୟରେ ଅଧିକ କ୍ଷତିଗ୍ରସ୍ତ ହେବ ଗଛଗୁଡ଼ିକ, ଅଧିକ କ୍ଷତିଗ୍ରସ୍ତ ହେବ କଚ୍ଚା ଘରଗୁଡ଼ିକ ଏବଂ ଘର ଉପରେ ଗଛ ପଡ଼ିଥିବା ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏକ୍ସକ୍ଲୁସିଭଲି ନନ୍ଦିଘୋଷ ଟିଭିର ହସ୍ତଗତ ହୋଇଛି। ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକମାନେ ସେ ଅଞ୍ଚଳର ଦୃଶ୍ୟ ଆମକୁ ପଠାଉଛନ୍ତି ଏବଂ ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। କିଛି ଅଞ୍ଚଳରେ ଏବେଠୁ ଗଛ ଉପୁଡ଼ିବା ଆରମ୍ଭ ହୋଇଗଲାଣି। ଗତକାଲି ରାତିଠୁ ବର୍ଷା ପବନ ଆରମ୍ଭ ହୋଇସାରିଛି ଏବଂ ଧୀରେ ଧୀରେ ଗଛ ଉପୁଡ଼ିବା, ଘର ଭାଙ୍ଗିବା ଏ ଚିତ୍ର ମଧ୍ୟ, ଏ ଦୃଶ୍ୟ ମଧ୍ୟ ହସ୍ତଗତ ହେଉଛି। ବାତ୍ୟା ଅମ୍ଫାନର ପ୍ରଭାବ ଗତକାଲି ରାତିଠୁ ଦେଖିବାକୁ ମିଳିଛି। ତେବେ କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଅନେକ ସ୍ଥାନରୁ ଏଭଳି ଦୃଶ୍ୟ ବର୍ତ୍ତମାନ ହସ୍ତଗତ ହେଉଛି। ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକମାନେ ଚିତ୍ର ପଠାଉଛନ୍ତି। ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇ ରହିଛି ଏବଂ ଅନେକ ସ୍ଥାନରେ, ବିଶେଷ କରି ବର୍ତ୍ତମାନ ସୁଦ୍ଧା ତ ପାରାଦୀପରେ ସବୁଠୁ ଅଧିକ ପବନର ବେଗ ଆସୁଛି, କାରଣ 100ରୁ 110 ପାଖାପାଖି 96ରୁ, କ୍ଷମା କରିବେ, 96ରୁ 100 କିଲୋମିଟର ବେଗରେ ପବନ ପାରାଦୀପରେ ବର୍ତ୍ତମାନ ବହୁଛି। ତାପରକୁ ବାଲେଶ୍ୱର, ଭଦ୍ରକ ଏଠାରେ 80ରୁ 90 କିଲୋମିଟର ବେଗରେ ପବନ ବହୁଛି ଏବଂ ପବନ ବେଗ ସେତିକି ବଢ଼ିବ ଯେତେ ନିକଟତର ହେବ ସ୍ଥଳଭାଗ ଆଡ଼କୁ ଅମ୍ଫାନ। ପବନ ବେଗ ଅଧିକ ବଢ଼ିଲେ ଗଛ ମଧ୍ୟ ଉପୁଡୁଛି ଏବଂ କଚ୍ଚା ଘର ମଧ୍ୟ କ୍ଷତିଗ୍ରସ୍ତ ହେବ। ପାଣିପାଗ ବିଭାଗର ଇଏ ରିପୋର୍ଟ ମଧ୍ୟ ପୂର୍ବରୁ ଥିଲା, ଏ ସତର୍କତା ମଧ୍ୟ ପୂର୍ବରୁ।